ଜୟପୁରକୁ ଆରମ୍ଭ ହେଲା ବିମାନ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଥମ ବିମାନ ବନ୍ଦର ଜୟପୁରକୁ ଉଡ଼ିଛି ବିମାନ। ତେବେ ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଚଳାଇଛି ଇଣ୍ଡିଆ ୱାନ୍ ଏୟାର। ପ୍ରତିଦିନ ପୂର୍ବାହ୍ନ 11ଟା 35 ମିନିଟ୍ରୁ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି ଜୟପୁରରେ ଅପରାହ୍ନ 1ଟା 20ରେ ପହଞ୍ଚିବ। ସେଠାରୁ 1 ଘଣ୍ଟା 40 ମିନିଟ୍ରେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରି 2ଟା 30ରେ ପହଞ୍ଚିବ। ପୁଣି ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3ଟା 50ରେ ଜୟପୁର ଏବଂ ପରେ 4ଟା 5ରେ ସେଠାରୁ ବାହାରି 5ଟା 50ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ଜୟପୁର ପାଇଁ ପ୍ରାରମ୍ଭିକ ଭାବେ ଟିକେଟ୍ର ମୂଲ୍ୟ 1049 ଟଙ୍କା ରହିଛି। ଆଗକୁ ସର୍ବାଧିକ 2500 ଟଙ୍କା ରହିବ। ବିମାନ ଉଡ଼ାଣ ପୂର୍ବରୁ ଗତକାଲି ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଜୟପୁର ବିମାନ ବନ୍ଦରର ଅନୁଧ୍ୟାନ କରିଥିଲେ ସ୍ଥିତି। ଖୁବ୍ ଶୀଘ୍ର ଅଧିକ ଯାତ୍ରୀ ଯିବା ପାଇଁ ବିମାନ ଉପଲବ୍ଧ ରହିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଜି ତ ବହୁତ ଖୁସି, ଯେହେତୁ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ରହିଥିଲା ତାର ଅନ୍ତ ଘଟୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ବାରମ୍ବାର ଚେଷ୍ଟା, କେନ୍ଦ୍ର ସରକାରଙ୍କ ସହିତ ଲାଇସେନ୍ସିଂ କ୍ଷେତ୍ରରେ ଯାହା ସଫଳତା ପାଇଛେ ଆମେ। ଏବଂ ୟା ସହିତ ମଧ୍ୟ ମୁଁ ଧନ୍ୟବାଦ ଦେବି ପୂର୍ବତନ ଜିଲ୍ଲାପାଳ ଯିଏ ଉଷା ପାଢ଼ୀ, ବର୍ତ୍ତମାନ କେନ୍ଦ୍ର ସରକାର ଏଭିଏସନ୍ ଡିପାର୍ଟମେଣ୍ଟରେ ସେକ୍ରେଟାରୀ ଭାବେ କାମ କରୁଛନ୍ତି। ସେ ବାରମ୍ବାର କୋରାପୁଟ ଜିଲ୍ଲା ଆସିବା ଏବଂ ଏୟାରପୋର୍ଟର ପ୍ରତିଟି କାର୍ଯ୍ୟକୁ ସେ ତତ୍ତ୍ୱାବଧାନ ପ୍ରତ୍ୟକ୍ଷ ଭାବେ ଯେଉଁ ତତ୍ତ୍ୱାବଧାନ କରୁଥିଲେ, ସେଥିପାଇଁ ଆଜି ସଫଳତା ପାଇପାରିଛେ।
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ କି ମୁଁ ଆଜି ଜୟପୁରରୁ ଭୁବନେଶ୍ୱର ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯିବି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ କି 12 ଘଣ୍ଟାର ଜର୍ଣ୍ଣି ଆମେ ଘଣ୍ଟେ 45 ମିନିଟ୍ରେ ମୋର ଆଜି କମ୍ପ୍ଲିଟ୍ କରିବି। ରିଟର୍ଣ୍ଣ ଟିକେଟ୍ ବି ମୁଁ କରିଛି, 2 ତାରିଖରେ ରିଟର୍ଣ୍ଣ ବି ହେବି ଭୁବନେଶ୍ୱରରୁ ଜୟପୁର। ଆଉ ବହୁତ ଖୁସି ଲାଗୁଛି, ଯେହେତୁ କି ମୁଁ ଅଫର୍ ପ୍ରାଇସ୍ରେ ଏବେ ଟିକେଟ୍ ପାଇଛି। 1050 ଟଙ୍କା ମାତ୍ରରେ ମୁଁ ଟିକେଟ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଅବିଭକ୍ତ କୋରାପୁଟ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିନ, ଗୋଟେ ରେଡ୍ ଲେଟର୍ ଡେ ଯଦି କହିବି ଏଟା ଭୁଲ ହେବ ନାହିଁ। ଆଜି ଯେଉଁ ସାଉଥ୍ ଓଡ଼ିଶାର ପ୍ରଥମ ଏୟାରପୋର୍ଟ ଆଉ ଓଡ଼ିଶାର first completely state government built ଆଉ ଅପରେଟେଡ୍ ଏୟାରପୋର୍ଟଟା ଆଜି ଜୟପୁରରେ ଆରମ୍ଭ ହେବାକୁ ଯାଉଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଠୁ ଜୟପୁର ପାଇଁ ଫ୍ଲାଇଟ୍ ସେବା ଶୁଭାରମ୍ଭ କରିଦେଇଛନ୍ତି। ତ ନିଶ୍ଚୟ ଯେଉଁ ଆମର 10-12 ଘଣ୍ଟାର ଯେଉଁ ଟ୍ରାଭେଲ୍ ଟାଇମ୍ ଗୋଟେ ଲାଗୁଥିଲା କୋରାପୁଟରୁ ରାଜ୍ୟ ରାଜଧାନୀକୁ ଯିବା ପାଇଁ, ସେ ଟାଇମ୍ଟା ଏବେ କମିକି 1.5 hour ଭିତରେ ହେଇଯିବ। ତ ଯେଉଁ almost 1/10, 90% time reduction ଯେଉଁ ହେଉଛି, ଏଇଟା ବହୁତ ବଡ଼ ଷ୍ଟେପ୍ ଅଛି, ଯେଉଁଠିକି କୋରାପୁଟର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ବିଜନେସ୍ କମ୍ୟୁନିଟି ଅଛି, ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ହେଲ୍ଥ ସେବା ଅଛି, ସମସ୍ତ ଏଇଠିରୁ ଲାଭାନ୍ୱିତ ହେବେ।
5 ବର୍ଷ ନାହିଁ, ବହୁତ ଦିନ ହେଲା ଦାବି ହେଉଛି, ଦାବି ହେଇଛି। ମୁଁ ନିଜେ ଦାବି କରିଛି, ବିଧାନସଭାରେ ବାରମ୍ବାର ଏ ପ୍ରସଙ୍ଗ ଉଠିଛି। ଆମ ପାଖରେ ଛତିଶଗଡ଼ ଅଛି। ଛତିଶଗଡ଼କୁ 10, 5 ବର୍ଷ, 7 ବର୍ଷ ହେଲା ତାଙ୍କେ କଲେଣି। ଏବଂ ଏଇଠି ଯେଉଁ ଆଜି ହେଉଛି, ଇଏ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କର ସହଯୋଗରେ ହେଇଛି। ମୁଁ ଦାବି କରିଥିଲି 72 ସିଟେଡ୍ର ଫ୍ଲାଇଟ୍ ଚାଲିବା ପାଇଁ। ସେଇଥିପାଇଁ ସରକାର 250 କୋଟି ଟଙ୍କା ଦେଇଛନ୍ତି। ଜମି ଅଧିଗ୍ରହଣ କାମ କାର୍ଯ୍ୟ ଆରମ୍ଭ ହେଉଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ 9 ସିଟେଡ୍ଟା ଆସୁଛି, ସେଇଠି ଶ୍ରୀମତୀ ଉଷା ପାଢ଼ୀ ଯିଏକି ଯାହାର ଲାଗି ଆମକୁ ଲାଇସେନ୍ସ ପ୍ରାପ୍ତ ହେଇପାରିଲା, ଧନ୍ୟବାଦ ଦେବି। ଏବଂ ତା ସହିତ ଜିଲ୍ଲାପାଳଠୁ ଆରମ୍ଭ କରିକିରି ଆମର ଯିଏ ଭୁବନେଶ୍ୱର ଡେପୁଟି ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି, ସିଏ ସମସ୍ତଙ୍କର ପ୍ରୟାସରେ ଆଜି ଆମେ ସକ୍ସେସଫୁଲ୍ ହେଇଛେ। ଆମର ଯେଉଁ ଟୁରିଜିମ୍ ବିକାଶ ପାଇଁ ଧନ୍ୟବାଦ ଦେବି ଆମର 5T ଯିଏକି ପାଣ୍ଡିଆନ ସାର୍ଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି। ଏଇରେ କାହାର ଅସହଯୋଗ ହେଇନି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।